ଠିକ୍ ଆଜିର ଦିନରେ ପ୍ରଥମ କେସ୍ ଆମର ରାଜ୍ୟରେ ଚିହ୍ନଟ ହେଇଥିଲା। ଆଜି ଠିକ୍ ଏକ ବର୍ଷ ପୁରିଗଲା। ୟାରି ଭିତରେ ବହୁତ କିଛି ପରିବର୍ତ୍ତନ ହେଇସାରିଛି। ଏକରୁ ଆରମ୍ଭ ହେଇ ଆମେ କେତେ ଗୁଣରେ ବୃଦ୍ଧିପ୍ରାପ୍ତ ହେଇକିରି ଚାଲିଗଲୁ। ଲକ୍ଷାଧିକ, ବହୁତ ଲକ୍ଷ ଲକ୍ଷ ଲୋକ ଆ ଭିତରେ ଆକ୍ରାନ୍ତ ହେଲେ ଏବଂ କିଛି ଜଣ ମୃତ୍ୟୁବରଣ ବି କଲେ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଭଲ ସ୍ଥିତିରେ ଅଛୁ। ଅନ୍ୟ ରାଜ୍ୟମାନଙ୍କରେ ସଂକ୍ରମଣ ବୃଦ୍ଧିପ୍ରାପ୍ତ ହେଇଛି, କିନ୍ତୁ ଆମ ରାଜ୍ୟ ବର୍ତ୍ତମାନ ସେଇ ଦୃଷ୍ଟିରୁ ଭଲ ଅବସ୍ଥାରେ ଅଛି। ତଥାପି ଆମକୁ ସଦା ସର୍ବଦା ଜାଗ୍ରତ ରହିବାକୁ ପଡ଼ିବ, ଯେମିତି ଆମେ ସଂକ୍ରମଣକୁ ଆମେ ବଢ଼ାଇବା ନାହିଁ। ତା ଭିତରେ ଆମର ଦୁଇଟି ଜିନିଷ ରହିଲା। ଗୋଟେ ହେଉଛି ପ୍ରିଭେନ୍ସନ୍ କରିବା। ପ୍ରିଭେନ୍ସନ୍ ହେଉଛି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଆମେ ଯେମିତି ଇମ୍ପ୍ଲିମେଣ୍ଟ କରିବା। ମାସ୍କ ସବୁବେଳେ ପିନ୍ଧିବା, ସାନିଟାଇଜେସନ୍, ହ୍ୟାଣ୍ଡ ୱାସିଂ ବାରମ୍ବାର କରିବା, ପରସ୍ପର ଭିତରେ 6 ଫୁଟ ଦୂରତ୍ୱ ରଖିବା, ଭିଡ଼ କରିବା ନାହିଁ, ଗ୍ୟାଦରିଂକୁ ଆଭଏଡ଼ କରିବା। ସେଇଟା ହେଉଛି ପ୍ରଥମ କଥା। ଏଇ କଥାକୁ ଆମେ କଡ଼ାକଡ଼ି ଭାବେ ପାଳନ କରିବା। ତାପରେ ଦ୍ୱିତୀୟ କଥା ହେଉଛି, ଗୋଟିଏ ଆମ ପାଖରେ ଅସ୍ତ୍ର ପହଞ୍ଚିଛି, ଯେଉଁଟା ହେଉଛି ଟୀକା। ସମସ୍ତଙ୍କର ଟୀକାକରଣ କରିବା ବର୍ତ୍ତମାନ ନିହାତି ଦରକାର। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାୟୋରିଟାଇଜ୍ କରିଛନ୍ତି health care worker, frontline worker ଏବଂ elderly citizens more than 60 years ଏବଂ 45 to 59 with comorbidity, ସେଇ ଗ୍ରୁପଟାକୁ ଆମେ ଯେତେ ଶୀଘ୍ର ବର୍ତ୍ତମାନ ଟୀକାକରଣ କରିବା, ତାରି ପାଇଁ ଆମର ସମସ୍ତ ପ୍ରଚେଷ୍ଟା ଜାରି ରହିଛି। ବର୍ତ୍ତମାନ ଆମର ରାଜ୍ୟରେ ଆମେ ଯେତିକି ଟୀକାକରଣ ବର୍ତ୍ତମାନ କରିପାରୁଛୁ, ଆମେ ଆହୁରି ଟୀକାକରଣ କେନ୍ଦ୍ରକୁ ବଢ଼େଇବୁ, ଯେମିତିକି ଆମେ ଦୈନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିପାରିବୁ। ସେଇଟା ବର୍ତ୍ତମାନ ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ କ୍ଲାଇମେଟିକ୍ କଣ୍ଡିସନ୍ ପ୍ରଚଣ୍ଡ ଗ୍ରୀଷ୍ମ ହେଉଛି। ତାକୁ ଆଖି ଆଗରେ ରଖିକରି ଆମେ ବି ନିର୍ଦ୍ଦେଶ ଦେଇଛୁ ସମସ୍ତ ଜିଲ୍ଲାକୁ ଯେ ନିଜର ସ୍ଥିତି ଅନୁସାରେ ସୁବିଧା ଦେଖି ସମୟ ବି ସେମାନେ ତାଙ୍କ ଅନୁସାରେ ଚେଞ୍ଜ କରିପାରିବେ। ଯଦି 9ଟାରୁ 5ଟା ପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ ରହିଛି, ତଥାପି ଯଦି ଖରା ହେଉଛି କିମ୍ବା ସେମାନଙ୍କର ସେଡ଼୍ ଅସୁବିଧା ହେଉଛି, ଟାଇମ୍ ଚେଞ୍ଜ କରିପାରିବେ, ସକାଳେ କରିପାରିବେ ଏବଂ ଆଫ୍ଟରନୁନ୍ରେ ବି କରିକିରି। ଆମର ଉଦ୍ଦେଶ୍ୟ ରହିବ ଯେ ଆମେ ପ୍ରତିଦିନ ଆମର ରାଜ୍ୟରେ କେମିତି ଆମେ 1 ଲକ୍ଷ ବୟସ୍କ ବ୍ୟକ୍ତିଙ୍କୁ ଟୀକାକରଣ ଆମେ କରିପାରିବୁ। ଆମ ରାଜ୍ୟରେ ପ୍ରାୟ 12 ଲକ୍ଷ ଲୋକ ଟୀକା ନେଇସାରିଲେଣି। ଆମର ଦୈନିକ ବର୍ତ୍ତମାନ ଆଭରେଜ୍ 40 to 50,000 ରହୁଛି। ସେଟା ଟୀକା କେନ୍ଦ୍ର ବର୍ତ୍ତମାନ 700 ରହିଛି ଆମ ରାଜ୍ୟରେ। ତାକୁ ଆମେ ଆହୁରି ବଢ଼େଇବୁ ଏବଂ ବୋଥ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସମସ୍ତ ଫାସିଲିଟିରେ ଆମେ ଟୀକାକରଣ ଆରମ୍ଭ କରିସାରିଲୁଣି। ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକ ବି ଟୀକାକରଣ କରିଲେଣି ଏବଂ ସେଇଟାକୁ ଆମେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଷ୍ଟେପ୍ସ ନେଇଛୁ, ଯେଉଁଥିରେ କି ସେମାନେ ବି ଅଧିକା ଟୀକାକରଣ କରିବେ। ଲୋକଙ୍କର ବି ଆଗ୍ରହ ବଢ଼ିଲାଣି ଟୀକାକରଣ କରିବା ପାଇଁ। ଇଗରନେସ୍ ବର୍ତ୍ତମାନ ଅଛି ସମସ୍ତଙ୍କର। ଯେତେ ଶୀଘ୍ର ସମ୍ଭବ କରିବା ପାଇଁ ସେମାନେ ବି ଚାହୁଁଛନ୍ତି। ଆମର ବି ଟୀକାକରଣ କେନ୍ଦ୍ର ଗୁଡ଼ାକ ଆମେ ବଢ଼େଇଲୁଣି, ଗଭର୍ଣ୍ଣମେଣ୍ଟରେ ବଢ଼େଇଲୁଣି, ପ୍ରାଇଭେଟରେ ବି ବର୍ତ୍ତମାନ ବଢ଼ିଲାଣି। ଯେତେ ବିଏସ୍କେୱାଇ ଏମ୍ପାନେଲ୍ଡ ଅଛନ୍ତି ଏବଂ ନନ୍ ଏମ୍ପାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଗୁଡ଼ାକ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟରେ ଅଛନ୍ତି, ସେମାନଙ୍କୁ ବି ଆମେ ଆ ଭିତରେ ସାମିଲ କରିସାରିଲୁଣି। ଆମର ପଞ୍ଜୀକରଣ କେବଳ ହେଇଛି ହେଲ୍ଥ କେୟାର ୱାର୍କରମାନଙ୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର, ସେମାନଙ୍କର ହିଁ ପଞ୍ଜୀକରଣ ହେଇଛି। ଏମାନଙ୍କର ତ ପଞ୍ଜୀକରଣର ଆବଶ୍ୟକତା ନାହିଁ, କାରଣ ସେମାନେ ନିଜେ ରେଜିଷ୍ଟ୍ରେସନ କରିବେ ଦୁଇଟା ମାଧ୍ୟମରେ। ଗୋଟେ ହେଉଛି ଆପଣଙ୍କର ଓପେନ୍ ସ୍ଲଟ୍, ଯେଉଁଟାକି ଅନସାଇଟ୍ ଓପେନ୍ ସ୍ଲଟ୍ ମାନେ ପ୍ରି ରେଜିଷ୍ଟ୍ରେସନ କରିବେ ସେମାନେ, କୋୱିନ୍ ପୋର୍ଟାଲକୁ ଯାଇ ରେଜିଷ୍ଟ୍ରେସନ କରିବେ। ଶୁଣନ୍ତୁ, ଆମର ବର୍ତ୍ତମାନ ଯେଉଁ କ୍ରାଇଟେରିଆ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରିଛନ୍ତି, ସେଥିରେ ଅର୍ବାନ୍, ବସ୍ତି, ରୁରାଲ ଏମିତି କିଛି ନାହିଁ। ତାର କ୍ରାଇଟେରିଆ ହେଉଛି ସେମାନେ ଏଇଆ ଥିବ, ହେଲ୍ଥ କେୟାର ୱାର୍କର ହେଇଥିବେ କିମ୍ବା ଫ୍ରଣ୍ଟଲାଇନ୍ ୱାର୍କର ହେଇଥିବେ କିମ୍ବା ବୟସ 60ରୁ ଉର୍ଦ୍ଧ୍ୱ ହେଇଥିବ କିମ୍ବା ଏ ବୟସ 45ରୁ 60 ଭିତରେ କୋମରବିଡ଼। ଏଇଟା ହେଉଛି କ୍ରାଇଟେରିଆ। ସେଇ କ୍ରାଇଟେରିଆ ଅନୁସାରେ ଯାହା ଆସିବ। ଆମର ବର୍ତ୍ତମାନ ଯଦି ଆମେ ଦେଖିବା ସ୍ଲମ୍ ଏରିଆ ଭୁବନେଶ୍ୱରରେ, ଆମେ ତ ପ୍ରତି ପିଏଚ୍ସିରେ ବି ଆମେ କରୁଛୁ ସେଣ୍ଟର ଏବଂ ପ୍ରତି ୱାର୍ଡ଼ ଅଫିସର ମାନେ ସେମାନେ ନିୟୋଜିତ ଅଛନ୍ତି। ବୟସ୍କ ବ୍ୟକ୍ତିମାନଙ୍କୁ ସେମାନେ ଫାସିଲିଟେଟ୍ କରିବେ, କୋହର୍ଟ ଫାସିଲିଟେସନ୍ କରିକିରି ଆଣିବେ ସେଣ୍ଟରକୁ, ଟୀକା ଦେବେ। ଏବଂ ପେରିଫେରି ରୁରାଲ ଏରିଆରେ ବି ଆମ ପାଖରେ ଭିଡ଼ିଓସ୍ ଅଛି, ଯେଉଁଥିରେ କି ଆସିକି ବୟସ୍କ ବ୍ୟକ୍ତିମାନେ ଟୀକାକରଣ କରୁଛନ୍ତି।